The Prime Minister of the Republic of India.
ଆସନ୍ତା 21 ତାରିଖରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆରମ୍ଭ ହୋଇଛି ବିରାଟ ପ୍ରସ୍ତୁତି। ରାଷ୍ଟ୍ରପତି ଜୋ ବିଡେନ୍ ଓ ପ୍ରଥମ ମହିଳା ଜିଲ୍ ବିଡେନଙ୍କ ନିମନ୍ତ୍ରଣ କ୍ରମେ ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ ଆମେରିକା ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ ମୋଦି।
They are a vital source of investment, technology, and influence. And so I think Prime Minister Modi caters to that successfully. And what we have seen is every time he goes to a country, that country's investment into India spikes up dramatically. So it is a win-win for both President and the Prime Minister to cater to Indian Americans.
ଆସନ୍ତା 21 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ପହଞ୍ଚିବେ। ସେଠାରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବେ। ଜାତିସଂଘ ସଚିବାଳୟରେ ଭାରତର ସଂସ୍କୃତିକୁ ନେଇ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏହାପରେ ସେଠାରୁ ୱାଶିଂଟନ ଗସ୍ତ କରିବେ ମୋଦି। ଜୁନ୍ 22 ତାରିଖରେ ମୋଦିଙ୍କ ପାଇଁ ଷ୍ଟେଟ୍ ଡିନର ପାର୍ଟିର ଆୟୋଜନ କରିଛନ୍ତି ରାଷ୍ଟ୍ରପତି ଦମ୍ପତି।
Well, when Prime Minister spoke for the first time to joint session of the Congress, he said we need to overcome the hesitation of history. And I think what we are seeing is both sides are getting over the suspiciousness of each other.
23 ତାରିଖ ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ର ସାଉଥ୍ ଲନ୍ରେ ସ୍ୱାଗତ କରାଯିବ। ଏହା ସହିତ ସେଠାରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହାପରେ ୟୁଏସ୍ କଂଗ୍ରେସକୁ ସମ୍ବୋଧନ କରିବା ସହ କଂଗ୍ରେସ ସଦସ୍ୟଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ଭାରତ ବିଦେଶ ନୀତି ସଂକ୍ରାନ୍ତ ଫୋରମରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବେ। ଜନ୍ ଏଫ୍ କେନେଡି ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେହି କାର୍ଯ୍ୟକ୍ରମରେ ଆମେରିକାର ପ୍ରମୁଖ କମ୍ପାନୀର ସିଇଓ ମାନେ ଯୋଗଦେବେ। ସେମାନଙ୍କ ସହିତ ଆଲୋଚନା କରିବା ସହ ଭାରତରେ ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବେ ପ୍ରଧାନମନ୍ତ୍ରୀ।
It is about de-risking U.S. companies from China. It is about getting to a newer, larger market, which is India. So what we're seeing is most of the U.S. companies are looking at how do you de-risk your supply chain and have a China plus one strategy. And India plays a pivotal role in that area.
ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ନୂଆ ଭାରତର ଭବିଷ୍ୟତ ଖସଡ଼ା ବିଷୟରେ ଆମେରିକାରେ କହିବେ ମୋଦି। ସେହିପରି ଭାରତ ସରକାରଙ୍କର କରୋନା ପରିଚାଳନା, ଅର୍ଥନୀତି, ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଆଦି ପ୍ରସଙ୍ଗରେ ସମ୍ବୋଧନ କରିବେ। ପ୍ରତିରକ୍ଷା ଓ ଟେକ୍ନୋଲୋଜି ପ୍ରସଙ୍ଗରେ ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ।
India is looking for transfer of technology. So we do expect something on GE engines, where a deal will happen where India can make GE jet engines in India. So if that happens, then India will be the fifth largest country, fifth country in the world making hot engines for planes. Then on the geopolitics side, I think it's about messaging. The US, India are aligned to deal with the aggressive, assertive China. And I think that's where you see a strong messaging coming in by President Biden and Prime Minister Modi.
ଆମେରିକାକୁ ରାଷ୍ଟ୍ରୀୟ ଗସ୍ତ କରିବାରେ ପ୍ରଧାନମନ୍ତ୍ରୀ ମୋଦି ହେବେ ତୃତୀୟ ଭାରତୀୟ ନେତା। ପୂର୍ବରୁ 1963ରେ ତତ୍କାଳୀନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆମେରିକା ଗସ୍ତ କରିଥିଲେ। ସେହିପରି 2009 ନଭେମ୍ବରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ୱାଶିଂଟନ ଗସ୍ତ କରିଥିଲେ। 2016ରେ ମୋଦି ଆମେରିକା କଂଗ୍ରେସରେ ପ୍ରଥମ ଥର ଉଦ୍ବୋଧନ ଦେଇଥିଲେ। ମୋଦିଙ୍କର ଏହି ଗସ୍ତ ପୂର୍ବରୁ ଉଭୟ ଭାରତ ଓ ଆମେରିକାରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆମେରିକା ଓ ଭାରତ ମଧ୍ୟରେ ଅଭୂତପୂର୍ବ ସହଯୋଗ ରହିଛି ଏବଂ ଦୁଇ ଦେଶ ମଧ୍ୟରେ ସାମରିକ ଅଂଶୀଦାରିତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଜୁନ୍ 22 ତାରିଖରେ 7000ରୁ ଅଧିକ ଭାରତୀୟ ଆମେରିକୀୟ ହ୍ୱାଇଟ୍ ହାଉସ୍ରେ ସାଉଥ୍ ଲନ୍ରେ ଉପସ୍ଥିତ ରହିବେ। ଜୋ ବିଡେନ୍ ଓ ପ୍ରଥମ ମହିଳା ମୋଦିଙ୍କୁ 21 ଗନ୍ ସାଲ୍ୟୁଟ୍ ଦ୍ୱାରା ସ୍ୱାଗତ କରିବେ। Bureau report, News 18 Odia.